କର୍ଣ୍ଣାଟକ ଭଳି ଓଡ଼ିଶାରେ ବି ମେସିନ୍ ଟୁଲ୍ ପାର୍କ ପ୍ରତିଷ୍ଠା କରାଯାଇପାରିବ। ଓଡ଼ିଶା ସରକାର 500 ଏକର ଜମି ଯୋଗାଇ ଦେଲେ 500 କୋଟି ଟଙ୍କା ବ୍ୟୟରେ ଏଭଳି ଯନ୍ତ୍ରପାତି କାରଖାନା ପ୍ରତିଷ୍ଠା କରାଯାଇପାରିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଘୋଷଣା କରିଛନ୍ତି କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରୀ ଅନନ୍ତ ଗଙ୍ଗାରାମ ଗୀତେ। କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ପକ୍ଷରୁ କ୍ୟାପିଟାଲ ଗୁଡ୍ସ ବା ପୁଞ୍ଜିଗତ ପଦାର୍ଥ ଉପରେ ଦିନିକିଆ ଜାତୀୟ ସମ୍ମିଳନୀ ଉଦ୍ଘାଟନ ଅବସରରେ ଭୁବନେଶ୍ୱରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟରେ 2030 ମସିହା ସୁଦ୍ଧା ଭାରତ 300 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଥିବା ବେଳେ କେବଳ ଓଡ଼ିଶାରୁ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରହିଛି ବୋଲି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦର ସିଂ କହିଥିଲେ। ଗତ 20 ବର୍ଷରେ ଓଡ଼ିଶାରେ ସାମୁଦ୍ରିକ କାରବାର 10 ଗୁଣା ବଢ଼ିଥିବା ବେଳେ ବିଜୁଳି ଉତ୍ପାଦନ 3 ଗୁଣା ଏବଂ ରାସ୍ତା 50% ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ସେଭଳି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି ଏବଂ ଖୁବ୍ ଶୀଘ୍ର ପାରାଦୀପ କଳିଙ୍ଗନଗର ମଧ୍ୟରେ 8 ଲେନ୍ ବିଶିଷ୍ଟ ରାସ୍ତା ତିଆରି ହେବ ବୋଲି କେନ୍ଦ୍ର ତୈଳ ଓ କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development in steel and capital goods sector.
When heavy industry minister call it and can spell it out in a way that this can be the hub of manufacturing tools for heavy industry and machinery for heavy industry, we have also thought of that Odisha is most suited for being called the hub of steel industry.
ଭାରତରେ କୋଉ ଭଳିଆ ମେକ୍ ଇନ୍ ଇଣ୍ଡିଆକୁ ଗତି ମିଳିବ, ଆଉ ଓଡ଼ିଶା ଯେହେତୁ ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ କରିବ, ଓଡ଼ିଶାରେ ବି ଏଭଳିଆ ଶିଳ୍ପ ସମୂହ ଆସୁ, ତାର ଗୋଟିଏ କନକ୍ଲେଭ ଓଡ଼ିଶାରେ ଆୟୋଜନ କଲେ ଓଡ଼ିଶାର ଔଦ୍ୟୋଗିକରଣରେ, ଓଡ଼ିଶାର ରେଭିନ୍ୟୁ କଲେକ୍ସନରେ, ଓଡ଼ିଶାର ଯୁବକମାନଙ୍କ ରୋଜଗାରରେ ଷ୍ଟିଲ୍ ବିଭାଗର ଏ ପଦକ୍ଷେପ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ।